ପଟେ ଶେଷ ହବାକୁ ଯାଉଛି, ଆମ୍ଭେ ଆଉ ଯାଇପାରିବା ନାହିଁ ବାବା। ଆଶ୍ରମ ଦେଖି କେଉଁଠି ବିଶ୍ରାମ ନବା।
ପୁତ୍ର ଶ୍ରବଣ, ବଡ଼ ତୃଷା ହୁଏ ମତେ, କହ ମୁନ୍ଦେ ଜଳ ଆଣିଦେ ବାବା।
ବାପରେ ଶ୍ରବଣ, ତୀର୍ଥ ପରିଭ୍ରମଣ ସାରି ଆମେ କୁଟୀରକୁ ଯାଇପାରିବା ତ ବାପ?
ବାବା, ଆଉ ଅଳ୍ପ ପଥ ପରେ ଦେଖାଯିବ କୁଟୀର ଆମ୍ଭର। କୁଟୀର ନିକଟେ ନେଇ ମୁଁ ଜଳ ପାଇଁ ଯିବି।
ବାପ ଶ୍ରବଣ, ଭାରି ତୃଷା ହୁଏ ମତେ, ଅତି ଶୀଘ୍ର କେଉଁଠାରୁ ଜଳ ଆଣିଦେ ବାବା।
ଯାଅରେ ବାବା ଶ୍ରବଣ, ଅନୁସନ୍ଧାନ କରି ଶୀଘ୍ର ଜଳ ଘେନି ଆସ। ମାତାକୁ ତୋର ଭାରି ତୃଷା ହୋଇଲାଣି।
ବାବା, ତେବେ ଆସ, ଏଇ ବୃକ୍ଷ ମୂଳେ ବସାଇ ମୁଁ ଜଳ ପାଇଁ ଯିବି। ଫେରିଲେ କୁଟୀରକୁ ଯିବା।
ହଉ, ଚାଲ ତେବେ।
ଚାଲ ବାପା।
ନିରାଶାରେ ବୃଥା ପରିଶ୍ରମ, ଦୃଷ୍ଟି ଗୋଚର ନହୋଇଲା ବନ୍ୟ ଜୀବଜନ୍ତୁ। ଶିକାର ଆଶା ମୋର ବୃଥା ହେଲା ଆଜି। ଅସ୍ତାଚଳେ ନଦୀ ସେକରେ ସେପାରିରେ ଲୁଚିବାକୁ ଗଲେଣି। ଅଳ୍ପ କ୍ଷଣ ପରେ ଧରାବକ୍ଷ ଅନ୍ଧକାର ଓହ୍ଲାଇ ଆସିବ ପୃଥିବୀ ପୃଷ୍ଠକୁ। ଥାଉ ଥାଉ ପାଶେ ମୋର ଶବ୍ଦ ଭେଦି ବାଣ ନା, କେବେ ନୁହଁ। ସନ୍ଧ୍ୟା କରିବି ଶିକାର। ଏହି ତ ସମ୍ମୁଖରେ ଗୋଟିଏ ଝରଣା ଦେଖାଯାଏ। ଏଇ ଝରଣାକୁ କୌଣସି ବନ୍ୟଜନ୍ତୁ ଆସିପାରନ୍ତି ଜଳପାନ ପାଇଁ। ଯାଏ ଦେଖେ।
ଆସରେ ଆସ ନାଗର ମୋର ଦେଖ ତାର ବାସ, ଭ୍ରମର ଚୁଣ୍ଡଇ ଦେଖ ତାର ବାସ। ଝରଣା ପାହାଡ଼ ଝରଣା, ଝରଣା ପାହାଡ଼ ଝରଣା।